ଯଦି ଦେଶରେ ଏକଛତ୍ରବାଦନ ଶାସନର ଅନ୍ତ ନ ଘଟିବ, ତାହେଲେ ମୋଦିଙ୍କର ପତନ ସୁନିଶ୍ଚିତ। ତେଣୁ 2024 ମସିହାରେ ଭାରତବାସୀ ଯେଉଁ ଟ୍ରେଲର ଦେଖେଇଥିଲେ, ସେ ଫିଲ୍ମ ଧୀରେ ଧୀରେ ଆଗକୁ ଆପଣମାନେ ଦେଖିବେ। ହରିୟାଣା ନିର୍ବାଚନରେ ଗୋଟେ ଥମ୍ପିଂ ମେଜୋରିଟି, ଗୋଟେ ବଡ଼ ମେଜୋରିଟି ସହିତ କଂଗ୍ରେସ ପାର୍ଟି ସରକାରକୁ ଆସୁଛି। ହରିୟାଣାରେ ଗୋଟେ ବଡ଼ ଥମ୍ପିଂ ମେଜୋରିଟିରେ ସରକାର ଆସୁଛି। ନରେନ୍ଦ୍ର ମୋଦିକୁ ଲୋକମାନେ ନାକାର କରିଛନ୍ତି। ଜାମ୍ମୁ କାଶ୍ମୀରରେ ଯେଉଁ ନିର୍ବାଚନ ହେଉଛି, ତାହା ମଧ୍ୟ ସତର୍କ ଘଣ୍ଟି ସଜେଇ ଦେଉଛି ନରେନ୍ଦ୍ର ମୋଦିଙ୍କର ସରକାରକୁ ପାଇଁ। ଆମ ବୀର ଯବାନମାନେ ମରୁଛନ୍ତି, ଆମର ପୋଲିସ ଅଫିସରମାନେ ମରୁଛନ୍ତି, ତେଣୁ ତା ଉପରେ ନରେନ୍ଦ୍ର ମୋଦିଙ୍କର କିଛି ଆକ୍ସନ୍ ନଥିଲା। ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର, ସେଠି ମଧ୍ୟ ଗୋଟେ ବଡ଼ ବିଜୟ କଂଗ୍ରେସ ପାର୍ଟି ଆଉ ଇଣ୍ଡିଆ ଗଠବନ୍ଧନକୁ ହେବାକୁ ଯାଉଛି। ନରେନ୍ଦ୍ର ମୋଦିଙ୍କର ଗାଦି ମଧ୍ୟ ସୁରକ୍ଷିତ ରହିପାରିବ ନାହିଁ। ଦେଖନ୍ତୁ, ଆମେ ପ୍ରଥମରୁ କହିଥିଲୁ ଯେ ହରିୟାଣା ନିର୍ବାଚନ 2024ର ସାଧାରଣ ନିର୍ବାଚନ ପରେ ପ୍ରଥମ ଷ୍ଟେଟ୍ ଭାବେ ନିର୍ବାଚନକୁ ଯାଇଛି। ଜାମ୍ମୁ କାଶ୍ମୀରରେ ମଧ୍ୟ ନିର୍ବାଚନ ହେଉଛି। ତେଣୁ 2024 ମସିହାରେ ଭାରତବାସୀ ଯେଉଁ ଟ୍ରେଲର ଦେଖେଇଥିଲେ, ସେ ଫିଲ୍ମ ଧୀରେ ଧୀରେ ଆଗକୁ ଆପଣମାନେ ଦେଖିବେ। ହରିୟାଣା ନିର୍ବାଚନରେ ଗୋଟେ ଥମ୍ପିଂ ମେଜୋରିଟି, ଗୋଟେ ବଡ଼ ମେଜୋରିଟି ସହିତ କଂଗ୍ରେସ ପାର୍ଟି ସରକାରକୁ ଆସୁଛି। ଏହାର କାରଣ ହେଉଛି ମୋଦି ସରକାର ସମୟରେ ହରିୟାଣାରେ କିଛି ବିକାଶ ହୋଇପାରିନାହିଁ। ହରିୟାଣାରେ ଯେଉଁ ପ୍ରମୁଖ ମୁଦ୍ଦା ସବୁ ଥିଲା, ଅଗ୍ନିବୀର ଯୋଜନା ଭାରତୀୟ ଜନତା ପାର୍ଟି ଆଣିଥିଲା ଯେଉଁ, ତାକୁ ହରିୟାଣାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ଦ୍ୱିତୀୟ କଥା, ଯେଉଁମାନେ ପେହେଲବାନ, ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଗଲା, ଯେଉଁ ତାଙ୍କୁ କଡ଼ା ସୁରକ୍ଷା ଦେଉଥିଲା କିଏ? ନରେନ୍ଦ୍ର ମୋଦିଙ୍କ ସରକାର। ବ୍ରିଜଭୂଷଣ ଶରଣ ସିଂ ଯେ ପେହେଲବାନଙ୍କ ଉପରେ ଶୋଷଣ କରୁଥିଲା, ତାକୁ ଶୋଷଣ କରୁଥିବା ସମୟରେ ସୁରକ୍ଷା ଦେଉଥିଲେ ନରେନ୍ଦ୍ର ମୋଦି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି, ହରିୟାଣାରେ ଗୋଟେ ବଡ଼ ଥମ୍ପିଂ ମେଜୋରିଟିରେ ସରକାର ଆସୁଛି। ନରେନ୍ଦ୍ର ମୋଦିକୁ ଲୋକମାନେ ନାକାର କରିଛନ୍ତି, ଯେ ସ୍ଥାନୀୟ ରାଜ୍ୟ ସରକାର ଅଛି ତାଙ୍କୁ ମାନେ ଲୋକମାନେ ଗ୍ରହଣ କରିନାହାନ୍ତି, କଂଗ୍ରେସକୁ ଗ୍ରହଣ କରୁଛନ୍ତି। ଏବଂ ଜାମ୍ମୁ କାଶ୍ମୀରରେ ଯେଉଁ ନିର୍ବାଚନ ହେଉଛି, ତାହା ମଧ୍ୟ ସତର୍କ ଘଣ୍ଟି ସଜେଇ ଦେଉଛି ନରେନ୍ଦ୍ର ମୋଦିଙ୍କର ସରକାରକୁ ପାଇଁ। କିଛି ବର୍ଷ ଧରି ସେଇଟା ନିର୍ବାଚନ ହେଲା ନାହିଁ, ତାକୁ ଷ୍ଟେଟହୁଡ଼ର ମାନ୍ୟତା ଦିଆଗଲା ନାହିଁ ଏବଂ କୁହାଗଲା ଯେ ଆତଙ୍କବାଦୀକୁ ନିପାତ କରିବା ପାଇଁ 370 ଆସିଥିଲା। କିନ୍ତୁ ଯେତେବେଳେ 370 ହଟିଲା ପରେ ସବୁଠୁ ଆତଙ୍କବାଦୀଙ୍କ ଉପରେ ଯେଉଁମାନେ ଅଧିକ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ହେଉଛି, ତାହା ଜାମ୍ମୁ କାଶ୍ମୀରରେ ହେଉଛି। ଆମ ବୀର ଯବାନମାନେ ମରୁଛନ୍ତି, ଆମର ପୋଲିସ ଅଫିସରମାନେ ମରୁଛନ୍ତି, ତେଣୁ ତା ଉପରେ ନରେନ୍ଦ୍ର ମୋଦିଙ୍କର କିଛି ଆକ୍ସନ୍ ନଥିଲା। ଯେତେବେଳେ ଜାମ୍ମୁ କାଶ୍ମୀରର ନିର୍ବାଚନର ଫଳାଫଳକୁ ଆପଣ ଯଦି ଦେଖିବେ, ତାର ଯଦି ଏକ୍ଜିଟ୍ ପୋଲ୍କୁ ମଧ୍ୟ ଦେଖିବେ, କଂଗ୍ରେସ ଏବଂ ନ୍ୟାସନାଲ୍ କନଫରେନ୍ସ ଇଣ୍ଡିଆ ମେଣ୍ଟର ଗୋଟେ ବଡ଼ ବିଜୟ, ବିପୁଳ ବିଜୟ ହେବାକୁ ଯାଉଛି। ତାହା ମଧ୍ୟ ସତର୍କ ଘଣ୍ଟି ଦେଉଛି ନରେନ୍ଦ୍ର ମୋଦିଙ୍କ ସରକାରକୁ। ଆଗାମୀ ଦୁଇଟି ରାଜ୍ୟ ଯାହା ଆସୁଛି, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର, ସେଠି ମଧ୍ୟ ଗୋଟେ ବଡ଼ ବିଜୟ କଂଗ୍ରେସ ପାର୍ଟି ଆଉ ଇଣ୍ଡିଆ ଗଠବନ୍ଧନକୁ ହେବାକୁ ଯାଉଛି। ତେଣୁ ଯେତେବେଳେ ଚାରୋଟି ରାଜ୍ୟରେ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟର ବଡ଼ ବିଜୟ ହେବ, ଦେଶ ଉପରେ ପ୍ରଭାବ ପଡ଼ିବ, ନରେନ୍ଦ୍ର ମୋଦିଙ୍କର ଗାଦି ମଧ୍ୟ ସୁରକ୍ଷିତ ରହିପାରିବ ନାହିଁ। ବିହାରରେ ଆଗାମୀ ଦିନରେ ଇଲେକ୍ସନ୍ ଅଛି। ବିହାର ଇଲେକ୍ସନ୍ ହିଁ ନିର୍ଣ୍ଣାୟକ ସଜେଇ ଦେବ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକାଳ କେତେ ଦିନକୁ ଯିବ ଏବଂ କେତେ ଦିନ ମଧ୍ୟରେ ତାଙ୍କର ସେ ଗାଦିଟି ତାଙ୍କ ପାଖକୁ ଯିବ। ତେଣୁ ଯେତେବେଳେ ଦେଶ ସାରା ଗଣତନ୍ତ୍ର ଓ ସମ୍ବିଧାନକୁ ବଞ୍ଚାଇବା ପାଇଁ ଗୋଟେ ଲଢ଼େଇ ଚାଲିଛି, ବିରୋଧୀ ଦଳର ନେତାମାନଙ୍କୁ ଇଡି, ସିବିଆଇ ଲଗେଇକି ତାଙ୍କ ଭଏସକୁ ସପ୍ରେସ୍ କରିବା ପାଇଁ ଉଦ୍ୟମ କରାଯାଉଛି, ସେ ସମୟରେ ଜନତାମାନେ ମ୍ୟାଣ୍ଡେଟ୍ ଦେଉଛନ୍ତି, ଦେଶର ଲୋକମାନେ ମ୍ୟାଣ୍ଡେଟ୍ ଦେଉଛନ୍ତି ଇଣ୍ଡିଆ ଗଠବନ୍ଧନକୁ ଏବଂ କଂଗ୍ରେସ ପାର୍ଟିକୁ। ସେତେବେଳେ ଗୋଟେ ସତର୍କ ଘଣ୍ଟି ହେଉଛି ନରେନ୍ଦ୍ର ମୋଦିଙ୍କୁ। ଯଦି ଦେଶରେ ଏକଛତ୍ରବାଦନ ଶାସନର ଅନ୍ତ ନ ଘଟିବ, ତାହେଲେ ମୋଦିଙ୍କର ପତନ ସୁନିଶ୍ଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।